ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଯେଉଁ ହିନ୍ଦୁ ପରମ୍ପରାରେ ରହିଛି ଯେ ଦେଢ଼ଶୁରକୁ ଭାଇ ବୋହୂ ସ୍ପର୍ଶ କରନ୍ତି ନାହିଁ। ଏଇଟା ଆମର ଯେଉଁ ଓଡ଼ିଶାରେ ତ ବିଶେଷ ଭାବରେ, କିନ୍ତୁ ଆମର ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ତାହା ରହିଛି। ବର୍ତ୍ତମାନ ତ ହେଉଛି କଳିଯୁଗ। କଳିଯୁଗରେ ଯେଉଁ ଭାଇ ବୋହୂମାନେ ଦେଢ଼ଶୁରଙ୍କୁ ସେମାନେ ଛୁଅନ୍ତି ନାହିଁ, ମାନେ ଏଇଟା ମନା ରହିଛି। ମାନେ ଆମର ଓଡ଼ିଶାରେ ଯେହେତୁ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି ଆମର ଯାହାକି ଶ୍ରୀକ୍ଷେତ୍ର ବା ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ସେଠାରେ ରହିଛି ଶ୍ରୀମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ସେଠାରେ ଆରାଧ୍ୟ ଦେବତା ଆମର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଯେଉଁଠାରେ କି ତାଙ୍କର ଯେଉଁ ଭାଇ ଭଉଣୀ, ମାନେ ତାଙ୍କର ଦୁଇ ଭାଇ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ତାଙ୍କ ସହିତ ମାତା ଲକ୍ଷ୍ମୀ ସେଇଠାରେ ପୂଜା ପାଉନାହାନ୍ତି। ମୋ ଲକ୍ଷ୍ମୀଙ୍କ ନିମନ୍ତେ ଗୋଟେ ଅଲଗା ମନ୍ଦିର ଦୂରରେ ରହିଛି। ଯଦିଓ ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ, ଭୂଦେବୀ ଅଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ରଖାଯାଇଛି ଟିକେ ଦୂରରେ, ମାନେ ଦୂରରେ ରହିଛି ଲକ୍ଷ୍ମୀଙ୍କର ମନ୍ଦିର। କିନ୍ତୁ ସେ ଯେହେତୁ ତାଙ୍କର ବଡ଼ ଭାଇ ଅଛନ୍ତି, ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ଅଛନ୍ତି, ଏକତ୍ର ରତ୍ନ ସିଂହାସନରେ ପୂଜା ପାଉଛନ୍ତି, ତେଣୁ ବଡ଼ ଭାଇ ହୋଇଥିବା କାରଣରୁ ଲକ୍ଷ୍ମୀଙ୍କର ସେ ଦେଢ଼ଶୁର ହେବ। ଜଗନ୍ନାଥଙ୍କର ଯେଉଁ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ତେଣୁ ଦେଢ଼ଶୁର ଯେହେତୁ ପାଖରେ ଅଛନ୍ତି, ତେଣୁ ସେଇ ଜଗନ୍ନାଥଙ୍କ ସହିତ ଏକତ୍ର ରହି ସେ ପୂଜା ପାଇଲେ ନାହିଁ। ଲକ୍ଷ୍ମୀଙ୍କ ପାଇଁ ଅଲଗା ମନ୍ଦିର ତିଆରି କରାଗଲା। ମାନେ ଯେଉଁ ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ସେ କରୁଛନ୍ତି, ତେଣୁ ମଣିଷଙ୍କର ଯେଭଳି ଭାବରେ ଲୀଳା, ତାଙ୍କର ମଧ୍ୟ ସେଇଭଳି ସେ ଲୀଳା କରନ୍ତି। ଏବଂ ତାପରେ ଆପଣମାନେ ଦେଖିଥିବେ ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରାର ଯେଉଁ ଷଷ୍ଠ ଦିବସରେ ଯାହାକି ପାଳନ କରାଯାଏ ହେରା ପଞ୍ଚମୀ, ସେଦିନ ମାନେ ମା ମହାଲକ୍ଷ୍ମୀ ମଧ୍ୟ ସେ କୋପ କରନ୍ତି। ମାନେ ତାଙ୍କୁ କାହିଁକି ସେ ନେଲେ ନାହିଁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ରଥଯାତ୍ରାରେ ସାମିଲ କରି ତାଙ୍କର ଭାଇ ସହିତ ଗଲେ, ଭଉଣୀ ସହିତ ଗଲେ, ତାଙ୍କୁ କାହିଁକି ନେଲେ ନାହିଁ? ତେଣୁ ସେ କ'ଣ କରନ୍ତି, ରୋଷରେ ଆସି ସେ ହେରା ଗହିରୀ ସାଇ ଦେଇ ଆସି ସେ ରଥ ଭାଙ୍ଗନ୍ତି। ଯେତେବେଳେ ନାକଚଣା ଦ୍ୱାର ନିକଟରେ ଗୁଣ୍ଡିଚା ମନ୍ଦିରରେ ସେଇଠାରେ ପହଞ୍ଚି ସେ ରଥର ନନ୍ଦିଘୋଷ ରଥର ଗୋଟେ କାଠକୁ ଭାଙ୍ଗିକିରି ସେ ଫେରିଯାଆନ୍ତି। ତାପରେ ଫେରିଯିବା ପରେ ଏଇ ଯେଉଁ ମାନେ ସେ ହେଉଛି କ'ଣ, ଜଗନ୍ନାଥ ତାଙ୍କୁ ନେଲେ ନାହିଁ, କାରଣ ହେଉଛି ସେ ତାଙ୍କର ବଡ଼ ଭାଇ ଅଛନ୍ତି ସେଇଠି, ସେ କିଭଳି ଭାବରେ ତାଙ୍କ ସହିତ ଯିବେ? କିନ୍ତୁ ଏଇ ଯେଉଁ ଲକ୍ଷ୍ମୀ ମାନମତୀ, ଯେଉଁ ଲକ୍ଷ୍ମୀ ସେ ତାଙ୍କର ମାନ କଲେ। ତାପରେ ଆପଣମାନେ ଦେଖିବେ ଯେ ଜଗନ୍ନାଥ ହେଉ, ଆମର ଯେଉଁ ଗଜପତି ମହାରାଜା, ପୁରୀର ଯେଉଁ ଗଜପତି ମହାରାଜା, ତାଙ୍କୁ କୁହାଯାଏ କ'ଣ ନା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ମାନେ ଠାକୁର ରାଜା ତାଙ୍କୁ ମାନେ ବିବେଚନା କରାଯାଏ। ମାନେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜା। ତାହେଲେ ଗଜପତି ମହାରାଜାଙ୍କର ଯେ ପତ୍ନୀ, ଯିଏକି ମହାରାଣୀ, ସେ ହେଉଛନ୍ତି ପାଟ ମହାଦେଇ। ସେ ହେଉଛନ୍ତି କ'ଣ ନା ଲକ୍ଷ୍ମୀଙ୍କର ସ୍ୱରୂପ, ସ୍ୱୟଂ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ତାପରେ ଯେତେବେଳେ ଗଜପତି ତ ଅନେକ ସମୟରେ ସେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ସେ ପ୍ରବେଶ କରନ୍ତି, କିନ୍ତୁ ମହାରାଣୀଙ୍କର ପ୍ରବେଶ ପାଇଁ ସେଇଟା ବାରଣ ରହିଛି। ମାନେ ସେ ସବୁ ସମୟରେ ସେ ଜଗନ୍ନାଥଙ୍କୁ ମନ୍ଦିରରେ ଯାଇ ଦର୍ଶନ କରିପାରିବେ ନାହିଁ। ତାଙ୍କର ମାନେ ସ୍ୱତନ୍ତ୍ର ମାନେ ସମୟ ରହିଛି। ମାନେ ଶେଷ ଥର ପାଇଁ ମହାରାଣୀ ଆମର ଯେଉଁ ଲୀଳାବତୀ ପାଟ ମହାଦେଇ, ଏ ଯେଉଁ ଦିବ୍ୟସିଂହ ଦେବଙ୍କର ଯେଉଁ ମହାରାଣୀ ଯିଏ ଅଛନ୍ତି, ଯେଉଁ ଲୀଳାବତୀ ପାଟ ମହାଦେଇ, ଯିଏକି କାଶ୍ମୀର କନ୍ୟା, ସେ 2007 ମସିହାରେ ଶେଷ ଥର ପାଇଁ 2007 ମସିହା ଏପ୍ରିଲ ମାସ 8 ତାରିଖର ଶୁଭ ବେଳାରେ ସେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଜଗନ୍ନାଥଙ୍କୁ ସେ ଦର୍ଶନ କରୁଥିଲେ। ଯେହେତୁ ସେ ହେଉଛନ୍ତି ରାଣୀ ମହାଲକ୍ଷ୍ମୀଙ୍କର ସ୍ୱରୂପ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ତାପରେ କ'ଣ ହେବ ନା ଗହଣ ବିଜେ ସମୟରେ ସେ ଯେତେବେଳେ ରତ୍ନ ସିଂହାସନ ନିକଟକୁ ଯିବେ, ଯେହେତୁ ସେ ଲକ୍ଷ୍ମୀଙ୍କର ସ୍ୱରୂପ, ତେଣୁ ବଳରାମଙ୍କୁ ସେ ଦର୍ଶନ କରିବେ ନାହିଁ, ବଳରାମ ବି ତାଙ୍କୁ ଦେଖିବେ ନାହିଁ। ସେଥିପାଇଁ ସେହି ସମୟରେ ବଳରାମଙ୍କ ନିକଟରେ ଟେରା ପଡ଼ିଯାଏ, ଟେରା ପଡ଼ିଯାଏ। ସେ ବଳରାମଙ୍କ ସହିତ କେବଳ ଦେଖିବେ ନାହିଁ, କେବଳ ଜଗନ୍ନାଥଙ୍କ ସହିତ ତାଙ୍କର ଦର୍ଶନ ହେବ। ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ, ତାପରେ ଫେରି ଆସିବେ। ତେଣୁ ଲକ୍ଷ୍ମୀଙ୍କର ଯେଉଁ ଦେଢ଼ଶୁର ହେଉଛନ୍ତି ବଳରାମ। ତେଣୁ ମହାରାଣୀଙ୍କର ଯେଉଁ ଦେଢ଼ଶୁର ହେଉଛନ୍ତି, ମହାରାଣୀ ଯେହେତୁ ଲକ୍ଷ୍ମୀଙ୍କର ସ୍ୱରୂପ, ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା, ତେଣୁ ତାଙ୍କର ଦେଢ଼ଶୁର ହେଉଛନ୍ତି ଏଇ ଯେଉଁ ବଳରାମ। ତାପରେ ଏଇ ଯେଉଁ ଦେଖନ୍ତୁ ରଥଯାତ୍ରା, ରଥ ଟଣା ହେଲା। ରଥ ଟଣା ହେବା ସମୟରେ ଯେତେବେଳେ ଶ୍ରୀନଅର ସମୟରେ ରଥ ସବୁ ଅଟକିବ, ସେତେବେଳେ ଏଇ ଯେଉଁ ମହାରାଣୀ ସେ କ'ଣ କରିବେ, ତାଙ୍କର ଯେଉଁ ରାଜମହଲ ବା ରାଣୀ ହଂସପୁରର ଯୋଡ଼ା ବାଟେ ସେ କେବଳ ଅନେଇବେ, ଦୀପ ଜଳେଇବେ ଏବଂ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ କଣେଇକିରି ଯେଉଁ ବଳରାମଙ୍କର ରଥକୁ ଟିକେ ଚାହିଁଦେବେ। ଏ ହେଉଛି ଆମର ଯେଉଁ ପରମ୍ପରା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ରଥଯାତ୍ରା ପରେ ଯେତେବେଳେ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଗୋଟେ କଳି ହୁଏ, ସେ ଯେଉଁ ଲକ୍ଷ୍ମୀ ନାରାୟଣ କଳି ସେଇଟା କୁହାଯାଏ ନୀଳାଦ୍ରି ବିଜେ ସମୟରେ, ସେତେବେଳେ ରସଗୋଲା ଭୋଗ ଦେଇ ତାର ଯେଉଁ ସମାଧାନ କରାଯାଏ। ତେଣୁ ସେତେବେଳେ ଯେଉଁ କ'ଣ ହେଉଛି ନା ଆମର ବଳରାମ ଏହାର ଯେଉଁ ସମାଧାନ କରନ୍ତି, ବଳଭଦ୍ର ଏହାର ସମାଧାନ କରନ୍ତି। ତାପରେ ଯେଉଁ ସୃଷ୍ଟିର ସଂରଚନା ପାଇଁ ମାତା ଲକ୍ଷ୍ମୀ ସେ ପ୍ରଭୁ ଜଗନ୍ନାଥଙ୍କୁ ସେ ବିବାହ କରିଛନ୍ତି, ବା ଜଗନ୍ନାଥ ହେଉଛନ୍ତି ନାରାୟଣ, ନାରାୟଣଙ୍କୁ ବିବାହ କରିଛନ୍ତି। ତେଣୁ ସେ ହେଉଛନ୍ତି ଲୋକମାତା ବା ଲୋକଜନନୀ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ଲୋକଜନନୀର ଆସନ ପ୍ରଦାନ କରାଯାଇଛି ମହାଲକ୍ଷ୍ମୀଙ୍କୁ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ଏ ଯେଉଁ ପ୍ରଭୁଙ୍କର ବା ପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ପତ୍ନୀ ଏବଂ ବଳଭଦ୍ର ହେଉଛନ୍ତି କ'ଣ ନା ଜଗନ୍ନାଥଙ୍କର ବଡ଼ ଭାଇ। ତେଣୁ ବଡ଼ ଭାଇ ହୋଇଥିବା କାରଣରୁ ସେ ମାତା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ଦେଢ଼ଶୁର ଅଟନ୍ତି ଯେଉଁ ବଳରାମ।
ତେଣୁ ବଳରାମ ଦାସ ତାଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଏଭଳି ସୁନ୍ଦର ଭାବରେ ଯେ କମଳିନୀ କହନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ସୁର ମୋହର ଅଟନ୍ତି ହଳପାଣି। ଏକଥା ମଧ୍ୟ ରହିଛି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ। ତେଣୁ କଳିଯୁଗରେ ଯେଉଁ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ତାଙ୍କର ଯେଉଁ ସାନ ଭାଇଙ୍କର ଯେଉଁ ପତ୍ନୀଙ୍କର ସେ ହେଉଛନ୍ତି ଦେଢ଼ସୁର। ତେଣୁ ପ୍ରତ୍ୟେକ ଯେଉଁ ବଡ଼ ଭାଇ ଏବଂ ତାଙ୍କର ଯେଉଁ ସାନ ଭାଇଙ୍କର ପତ୍ନୀଙ୍କର ବା ସେ ହେଉଛନ୍ତି ଦେଢ଼ସୁର। ତେଣୁ ଦେଢ଼ସୁରଙ୍କୁ ଛୁଇଁବା ପାଇଁ ଆମର ଯେଉଁ କଳିଯୁଗରେ ବା ହିନ୍ଦୁ ସମାଜରେ ବାରଣ କରାଯାଇଛି। ଏହି ପ୍ରସଙ୍ଗରେ ଯେଉଁ ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ମଧ୍ୟ ଉଲ୍ଲେଖ କରିଛନ୍ତି, ମା ମହାଲକ୍ଷ୍ମୀ ସେ ବଳଭଦ୍ରଙ୍କୁ ସେ ଛୁଅନ୍ତି ନାହିଁ। ବଡ଼ ଦେଉଳରେ ଯେତେବେଳେ ଦେଢ଼ସୁର ବଳରାମ ସେ ଅବସ୍ଥାନ କରିଥିବା କାରଣରୁ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର ବଡ଼ ଦେଉଳର ବା ରତ୍ନ ସିଂହାସନ ଠାରୁ କିଛି ଦୂରରେ, ଅନତି ଦୂରରେ ରହିଛି, ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଏବଂ ମହାପ୍ରଭୁଙ୍କର ଏଇଠି ଆମେ ପ୍ରଶ୍ନ ଉଠେ ଯେ କାହିଁକି ସେଇ ଯେଉଁ ଭାଇ ବୋହୂ ଦେଢ଼ସୁରଙ୍କୁ ଛୁଇଁବା ପାଇଁ ଆମର ଯେଉଁ ହିନ୍ଦୁ ଧର୍ମରେ କାହିଁକି ବାରଣ କରାଯାଇଛି ନା, ଏଇ ପ୍ରସଙ୍ଗରେ ଯେଉଁ ତ୍ରେତୟା ଯୁଗକୁ ଆମେ ଯଦି ଯିବା, ତ୍ରେତୟା ଯୁଗର ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ ରହିଛି। ତ୍ରେତୟା ଯୁଗରେ କ'ଣ ନା, ଯେତେବେଳେ ରାମାୟଣରେ ବର୍ଣ୍ଣନା ଅନୁଯାୟୀ ରାମଚନ୍ଦ୍ରଙ୍କର ଯେତେବେଳେ ବନବାସ ହେଲା, ସେତେବେଳେ ଯେଉଁ ଲକ୍ଷ୍ମଣ ସେ କ'ଣ କଲେ, ଲକ୍ଷ୍ମଣଙ୍କର ଚରିତ୍ର ସେଇଠୁ ମାନେ ରହିଛି ଉଲ୍ଲେଖ ନା, ଲକ୍ଷ୍ମଣଙ୍କର ଆଦର୍ଶ ଚରିତ୍ର କ'ଣ ନା, ସେ ତାଙ୍କର ଭାଇ ଏବଂ ଭାଉଜଙ୍କୁ ସେ ମାନେ ଜଗି ରହିଥିଲେ। ଯେତେବେଳେ ସେ ରାତ୍ରି ଅନିଦ୍ରା ରହି 14 ବର୍ଷ ସେ ରାତ୍ରି ଅନିଦ୍ରା ରହି ତାଙ୍କର ଭାଇ ଏବଂ ଭାଉଜଙ୍କୁ ସେ ଜଗି ରହିବେ ଏବଂ ତାଙ୍କ ନିକଟକୁ ନିଦ୍ରା ଦେବୀ ଆସିଥିଲେ, ନିଦ୍ରା ତାଙ୍କୁ ଆଚ୍ଛନ୍ନ କରିବା ପାଇଁ ଆସିଥିଲେ। ସେତେବେଳେ ସେ ନିଦ୍ରା ଦେବୀଙ୍କୁ ଅନୁରୋଧ କରିଥିଲେ ଯେ ମୋର ଏଇ ଯେଉଁ ନିଦ୍ରାଟିକୁ ମୋ ଆଖିରେ ଆଚ୍ଛନ୍ନ ନ କରି ହେ ନିଦ୍ରା ଦେବୀ, ମୋର ପତ୍ନୀ ଯେ ଉର୍ମିଳା ରହିଛି ତାଙ୍କ ନିକଟକୁ ଚାଲିଯାଅ। ତେଣୁ ତାପରେ ନିଦ୍ରା ଦେବୀ ମଧ୍ୟ ସେ ଯେଉଁ ଉର୍ମିଳାଙ୍କ ନିକଟକୁ ଚାଲି ଯାଇଥିଲେ ଏବଂ ଏଇ ଯେଉଁ ଲକ୍ଷ୍ମଣ ସେ ନିଦ୍ରା ଦେବୀଙ୍କୁ ଜୟ କରି ସେ ଭାଇ ଏବଂ ଭାଉଜଙ୍କୁ ସେ ତାଙ୍କୁ ଭାଇ ଶ୍ରୀରାମ ଏବଂ ଭାଉଜ ମାତା ସୀତାଙ୍କୁ ସେ ରାତ୍ରି ସମୟରେ ସେ ସୁରକ୍ଷା ପ୍ରଦାନ କରୁଥିଲେ। ଏଇ ଯେଉଁ ଲକ୍ଷ୍ମଣ, ସେ ହେଉଛନ୍ତି, ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର, ସେ ହେଉଛନ୍ତି ଶେଷନାଗଙ୍କ ଅବତାର। ଏବଂ ଯେତେବେଳେ ବନବାସର ଅବଧି କାଳରେ ସେ କେବେ ବି ତାଙ୍କର ଭାଉଜ ସୀତାଙ୍କର ମୁଖକୁ ସେ କେବେ ହେଲେ ଦର୍ଶନ କରୁନଥିଲେ ଏବଂ ଆଉ ସେ ମାତା ସୀତାଙ୍କୁ ମଧ୍ୟ ଲକ୍ଷ୍ମଣ କେବେ ହେଲେ ଯେଉଁ ବନବାସ କାଳରେ ତାଙ୍କୁ କେବେ ହେଲେ ଛୁଇଁ ନଥିଲେ। ଏବଂ ତାଙ୍କର ଦିଅର ଲକ୍ଷ୍ମଣ ସେ ମାତା ସୀତାଙ୍କର ଯେଉଁ ପାଖେ ପାଖେ ରହୁଥିଲେ ମଧ୍ୟ ସେ ତାଙ୍କର ବଡ଼ ଭାଉଜଙ୍କୁ ଇଷ୍ଟ ଦେବୀ ଭାବରେ ସେ ସମ୍ମାନ ଦେଉଥିଲେ ଏବଂ 14 ବର୍ଷ ବନବାସ ଜୀବନ ଏଇଭଳି ଭାବରେ ସେ ଅତିବାହିତ କରିଥିଲେ। ଯେତେବେଳେ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ହୋଇଥିଲା, ସେ ଯେଉଁ ଅଗ୍ନି ପରୀକ୍ଷା ସମୟରେ ସେତେବେଳେ ଯେଉଁ ଲକ୍ଷ୍ମଣ ସେତେବେଳେ କହିଥିଲେ, ମୁଁ ଯଦି ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି ତାହେଲେ ମୁଁ ଏହାର ନିଶ୍ଚିତ ଭାବରେ ପ୍ରତିବାଦ କରିଥାନ୍ତି ଏବଂ ଏଇ ଯେଉଁ ଅନ୍ୟାୟର ମୁଁ ମଧ୍ୟ ବିରୋଧ କରିଥାନ୍ତି, ଏଭଳିକି ମୁଁ ଅସ୍ତ୍ର ଧରିବାକୁ ମଧ୍ୟ ମୁଁ ପଛେଇ ନଥାନ୍ତି। ତାପରେ କିନ୍ତୁ ଆପଣ ମୋର ହାତକୁ ମାନେ ହାତରୁ ସବୁ ଛଡ଼େଇ ନେଲେ, କାରଣ ଆପଣ ହେଉଛନ୍ତି ବଡ଼ ଭାଇ, ମୋତେ ଯେଉଁ ସାନ ଭାଇ କରି ରଖିଛନ୍ତି। ତେଣୁ ଶ୍ରୀରାମ ତାଙ୍କ ଲକ୍ଷ୍ମଣଙ୍କୁ ମଧ୍ୟ ଦ୍ୱାପର ଯୁଗରେ ତାଙ୍କର ବଡ଼ ଭାଇ ରୂପରେ ଜନ୍ମ ନେବା ପାଇଁ ମଧ୍ୟ ତାଙ୍କୁ ବରଦାନ ଦେଇଥିଲେ। ଆଉ ଯେତେବେଳେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ କ'ଣ ନା, ତା ଅନ୍ତଃସତ୍ତ୍ୱା ଅବସ୍ଥାରେ ସୀତାଙ୍କୁ ଯେଉଁ ଅରଣ୍ୟରେ ଛାଡ଼ିଦେବା ପାଇଁ ଆଦେଶ ଦେଇଥିଲେ। ତେଣୁ ଏ ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତାହେଲେ ଏଭଳି ଯେଉଁ ଅନ୍ୟାୟ ଆଦେଶ ମୁଁ କଦାପି ପାଳନ କରିବା ପାଇଁ ମୁଁ ବାଧ୍ୟ ହୋଇନଥାନ୍ତି। ସେଥିପାଇଁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ କଳିଯୁଗରେ ତୁମେ ଯେଉଁ କଳିଯୁଗରେ ତ କଳି ଦ୍ୱାପର ଯୁଗ ପରେ କଳିଯୁଗରେ ମଧ୍ୟ ତୁମେ ମୋର ବଡ଼ ଭାଇ ହୋଇ ତୁମେ ଜନ୍ମଗ୍ରହଣ କରିବ ବା ବଡ଼ ଭାଇ ରୂପରେ ତୁମେ ଅବତୀର୍ଣ୍ଣ ହେବ। ସେଇଭଳି ବରଦାନ ମଧ୍ୟ ରାମଚନ୍ଦ୍ର ପ୍ରଦାନ କରିଥିଲେ। ତାପରେ ଅଯୋଧ୍ୟାର ରାଜା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ଲକ୍ଷ୍ମଣ କ'ଣ କରିଥିଲେ ନା, ସେ ଯେଉଁ ଅନ୍ତଃସତ୍ତ୍ୱା ସୀତାଙ୍କୁ ନେଇ ସେ ଘନ ବନାନୀରେ ତାଙ୍କୁ ଛାଡ଼ି ଦେଇ ଆସିଥିଲେ। ଏବଂ ସେହି ସମୟରେ ସୀତା ସେ ଲକ୍ଷ୍ମଣଙ୍କୁ କହିଥିଲେ, ହେ ଲକ୍ଷ୍ମଣ, ଯେ ତୁମର ମାନେ ତୁମର ଯେଉଁ ବଡ଼ ଭାଇ ରାମଚନ୍ଦ୍ର, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କାମନାକୁ ସେ ପୂରଣ କରିଛନ୍ତି ଏବଂ ତୁମେ ଯେଉଁ କଳିଯୁଗରେ ଯେଉଁ ବଡ଼ ଭାଇ ରୂପରେ ତୁମେ ଜନ୍ମ ହେବ, ବଡ଼ ଭାଇ ରୂପ ତାଙ୍କର ବଡ଼ ଭାଇ ରୂପରେ ଜନ୍ମ ହେବ ଏବଂ ମୋର ତୁମେ ସେତେବେଳେ ଦେଢ଼ସୁର ହେବ। କାରଣ ଯେଉଁ ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁଭଳି ଭାବରେ ଯେଉଁ ସମ୍ମାନ ଦେଇଛ, ସେଇଭଳି କଳିଯୁଗରେ ମୁଁ ମାନେ ମହାଲକ୍ଷ୍ମୀ ରୂପରେ ତୁମକୁ ସେଇଭଳି ଭାବରେ ମୁଁ ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ତୁମେ ଦର୍ଶନ କରିନାହଁ, ତେଣୁ ମୁଁ ମଧ୍ୟ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ମଧ୍ୟ ମୁଁ ଦର୍ଶନ କରିବି ନାହିଁ। ଆଉ ଓଢ଼ଣା ଭିତରେ ମୁଁ ରହିବି, ଓଢ଼ଣା ଭିତରେ ମୁହଁକୁ ଲୁଚେଇକିରି ରହିବି ଏବଂ ମୁଁ ଭାଇ ବୋହୂର ପରିଚୟ ମଧ୍ୟ ସେତେବେଳେ ତୁମ ନିକଟରେ ପ୍ରଦାନ କରିବି ଏବଂ ତୁମେ ସୀତାର ପାଦକୁ ଦର୍ଶନ କରି ତାଙ୍କୁ ପ୍ରଣାମ କରିଛ। ତେଣୁ ଲକ୍ଷ୍ମୀ ରୂପରେ ମଧ୍ୟ ଏଇ ଯେଉଁ କଳିଯୁଗରେ ବା ଏଇ ଯେଉଁ କଳିଯୁଗରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ କଳି ସମୟରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର କଳି ହେବ, ସେହି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳିର ସମାଧାନ କରିବ, ସେତେବେଳେ ମହାଲକ୍ଷ୍ମୀ ହୋଇ ମୁଁ ତୁମର ଯେଉଁ ପାଦକୁ ଦର୍ଶନ କରି ତାଙ୍କୁ ପ୍ରଣାମ କରିବି ଏବଂ ତୁମେ ସୀତାଙ୍କୁ ସମ୍ମାନ ଦେଇ ତାକୁ ଛୁଇଁ ନାହ। ତେଣୁ ସେଇଭଳି ଭାବରେ ମୁଁ ମଧ୍ୟ ମହାଲକ୍ଷ୍ମୀ ରୂପରେ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ କଦାପି ବି ତୁମକୁ ଛୁଇଁବି ନାହିଁ। ତେଣୁ କଳିଯୁଗର ଯେଉଁ ପ୍ରତ୍ୟେକ ଭାଇ ବୋହୂ ସେଇଥିପାଇଁ ଦେଢ଼ଶୁରଙ୍କୁ ଠିକ୍ ସେଇଭଳି ଭାବରେ ସମ୍ମାନ ଦେବେ ବୋଲି ମଧ୍ୟ ସୀତା କହିଥିଲେ। ତେଣୁ ଯେଉଁ ମୁଁ ଶ୍ରୀରାମଙ୍କର ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି କି ତ୍ରେତୟା ଯୁଗରେ ଯେଉଁ ସୀତା ଲକ୍ଷ୍ମଣକୁ ଦେଇଥିବା ସେଇ ଯେଉଁ ବରଦାନ, କଳିଯୁଗରେ ତାହା ମଧ୍ୟ ପରମ୍ପରା ଭାବରେ ତାହା ବନ୍ଦନୀୟ ହୋଇ ସେ ଯେଉଁ ଭ୍ରାତୃତ୍ୱର ଜୟଗାନ କରୁଛି। ତେଣୁ ସେଇଥିପାଇଁ ଯେଉଁ ଦେଢ଼ଶୁରମାନଙ୍କୁ ସମ୍ମାନ ଦେବା ପାଇଁ ଭାଇ ବୋହୂମାନେ ତାଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସ୍ପର୍ଶ କରନ୍ତି ନାହିଁ। ଏବଂ ଏଇ ଯେଉଁ ପରମ୍ପରାଟିକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଯେଉଁ ଭାଇ ବୋହୂ ସେମାନେ ଓଢ଼ଣା ଭିତରେ ତାଙ୍କର ମୁହଁକୁ ଲୁଚେଇ ରଖି ତାଙ୍କର ଦେଢ଼ଶୁରଙ୍କୁ ସମ୍ମାନ ପ୍ରଦାନ କରନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ନାରୀ ସେ ସାମାଜିକ ଶୃଙ୍ଖଳାରେ ବନ୍ଦୀ ହୋଇ ତାଙ୍କର ଦେଢ଼ଶୁରଙ୍କୁ ସେଇଥିପାଇଁ ଛୁଅନ୍ତି ନାହିଁ। ତେଣୁ ଜଗନ୍ନାଥ ଯେହେତୁ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ସେଇ ଯେଉଁ ଲୋକାଚାର ଅନୁଯାୟୀ ଜଗନ୍ନାଥ ସଂସ୍କୃତିର ସେ ଯେଉଁ ଲୋକାଚାର ନୀତି ଗୁଡ଼ିକୁ ପାଳନ କରି ପ୍ରତ୍ୟେକ ନାରୀ ସେ ତାଙ୍କର ଦେଢ଼ଶୁରଙ୍କୁ ଏଇଥିପାଇଁ ସ୍ପର୍ଶ କରନ୍ତି ନାହିଁ। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ ଯେ ଭାଇ ବୋହୂ କାହିଁକି ଦେଢ଼ଶୁରଙ୍କୁ ସ୍ପର୍ଶ କରନ୍ତି ନାହିଁ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।